ବ୍ରହ୍ମପୁର ପୁଲିସ ଜିଲ୍ଲାରେ ପୁଣି ଏକ ଏନକାଉଣ୍ଟର ହୋଇଛି। ଗତକାଲି ରାତିରେ ଖଣ୍ଡା ଚୋଟରେ ଆହତ ହୋଇଥିବା ମଙ୍ଗଳା ବେହେରାଙ୍କ ଆକ୍ରମଣକାରୀ ତଥା ଅଭିଯୁକ୍ତ ଜଗା ସାହୁ ଓରଫ ଜଗନ୍ନାଥକୁ ଏନକାଉଣ୍ଟର ହୋଇଛି। ଅଭିଯୁକ୍ତ ଜଗା ପାଉରିଶୁକୁଣ୍ଡାରେ ଥିବା ସୂଚନା ପାଇ ପୋଲିସ ଟିମ୍ ଚଢ଼ାଉ କରିବା ବେଳେ ଜଗା ପୋଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରିଥିଲା। ପୋଲିସର ପାଲଟା ଗୁଳିଚାଳନାରେ ଜଗା ଆହତ ହୋଇଥିଲେ। ତେବେ ଜଗାର ଦୁଇ ଗୋଡ଼ରେ ଗୁଳି ବାଜିଛି। ଆହତ ଜଗାକୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଗତକାଲି ରାତିରେ ମଙ୍ଗଳାକୁ ଅମ୍ବିକାନଗର ଅଞ୍ଚଳରେ ଖଣ୍ଡାରେ ହାଣିଥିଲେ ଜଗା ବଳିଆ, ଯାହାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। ସେ ପୀତାମ୍ବର ନାହାକୁ ଯୋଡ଼େଇଛନ୍ତି ଆମ ସହିତ ପ୍ରତିନିଧି। ପୀତାମ୍ବର, ପୁଣି ବ୍ରହ୍ମପୁର ଅଞ୍ଚଳରେ ଆଉ ଏକ ଏନକାଉଣ୍ଟର। ତେବେ ବାରମ୍ବାର ଆମେ ଦେଖୁଛୁ ଯେ ପୋଲିସ ଏସବୁ ଘଟଣାକୁ ଗୁରୁତ୍ୱର ସହ ନେଉଛି ଏବଂ ଅପରାଧ ଆଉ ଅପରାଧୀଙ୍କୁ କେମିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି।
ନିହାତି ଲିପି, ଯେମିତିକି ଗତକାଲି ଯେତେବେଳେ ଘଟଣା ଘଟିଥିଲା, କମଳା ବେହେରା ଯେଉଁ ବ୍ୟକ୍ତି ରହିଛି ତାକୁ ଯେତେବେଳେ ଜଗା ଏବଂ ତାଙ୍କର ଭାଇ ଆକ୍ରମଣ କରିଥିଲେ ଏବଂ ଆକ୍ରମଣର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଜଗା ଆଉ ଯେଉଁ ଘଟଣାସ୍ଥଳରୁ ଦୁଇ ଭାଇ ଫେରାର ହୋଇଯାଇଥିଲେ, ସେଇ ଭିତରେ ଜଗା କୌଣସି କାରଣରୁ ପୋଲିସ ଜାଣିପାରିଥିଲା ଯେ ଟମଣା ନିକଟସ୍ଥ ଜଗା ସେଇ ଜାଗାରେ ଅଛି। ଯେତେବେଳେ ପୋଲିସ ଚଢ଼ାଉ କରିଥିଲା, ଜଗା ପକ୍ଷରୁ ମଧ୍ୟ ବୋମା ମାଡ଼ ହୋଇଥିଲା ପୋଲିସ ଉପରକୁ। ତା ପରବର୍ତ୍ତୀ ସମୟରେ ଜଗାକୁ ଏନକାଉଣ୍ଟର କରିଛି ପୋଲିସ ଏବଂ ଦୁଇ ଗୋଡ଼ରେ ବିଶେଷ କରିକି ଗୁଳି ବାଜିଛି ଜଗାର ଏବଂ ଡାହାଣ ଗୋଡ଼, ବାମ ଗୋଡ଼, ଉଭୟ ଗୋଡ଼ରେ ଗୁଳି ବାଜିଛି। ଘଟଣା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରାସଙ୍ଗିକତା ଏହା ବହନ କରେ ଯେ ଗତକାଲି ଯେତେବେଳେ ଜଗା ବଳିଆ ଏମିତି ଭାବରେ ଆକ୍ରମଣ କଲେ ଏବଂ ତାଙ୍କର କମଳା ବେହେରାର ତାଙ୍କ ପରିବାର ଲୋକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରତିକ୍ରିୟା ରଖୁଥିଲେ। ପୂର୍ବ ଶତ୍ରୁତାକୁ ନେଇକି ବିଚ୍ ରାସ୍ତାରେ ହାଣିବା ଏବଂ ତାର ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସିଥିଲା, ଲିପି, ଆପଣଙ୍କ ମନେ ଥିବ ଯେ ପୂର୍ବରୁ ମଧ୍ୟ ବ୍ରହ୍ମପୁର ସହରର ଗିରି ରୋଡ଼ରେ ଏମିତି ମାଡ଼ ମରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଉମେଶକୁ ଯେଉଁ ମାଡ଼ ମରାଯାଇଥିଲା ସେଇ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସେଇ ଘଟଣାରେ ମଧ୍ୟ ଜଣକୁ ମୁକେଶକୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା। ପୂର୍ବରୁ ଆଉ ଗୋଟିଏ ଏନକାଉଣ୍ଟର କରାଯାଇଥିଲା, ଅର୍ଥାତ୍ ଏହା 3 ନମ୍ବର ଏନକାଉଣ୍ଟର ଏହି କିଛି ଦିନ ଭିତରେ। କିନ୍ତୁ ଅପରାଧୀମାନେ ମଧ୍ୟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଆଇନ ଶୃଙ୍ଖଳାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତା ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ପାଲଟା ଜବାବ ଦେଉଛି। ବର୍ତ୍ତମାନ ସମୟରେ ଏନକାଉଣ୍ଟରର ଶିକାର ହୋଇଛି, ଯାହାର ପ୍ରତିଫଳନ ହେଉଛି ଜଗା। ଏବଂ ବିଶେଷ ଯେଉଁ କଥା କୁହାଯାଉଛି ଯେ ଏନକାଉଣ୍ଟର ପଛରେ ପୁରା ଘଟଣାକୁ ଯଦି ଦେଖିବେ, ଯେଉଁ ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ସେଇ ଭିତରେ ଜଗା ଏନକାଉଣ୍ଟରର ଶିକାର ହୋଇଛି ସତ, କିନ୍ତୁ ଏବେ ମଧ୍ୟ ଅଭିଯୁକ୍ତମାନେ ବାହାରେ ବୁଲୁଛନ୍ତି ଏବଂ ପୋଲିସ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଗିରଫ କରିବା ପାଇଁ ସେ ନେଇକି ସମ୍ପୂର୍ଣ୍ଣ ଭାବେ ପୋଲିସ ମଧ୍ୟ ପ୍ରସ୍ତୁତ ହେଉଛି। ସ୍ୱତନ୍ତ୍ର ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ବର୍ତ୍ତମାନ ଆମେ ରହିଛୁ ବ୍ରହ୍ମପୁରର ଯେଉଁ ଆଇସିୟୁ ରହିଛି ସେଇଠି। ଜଗାକୁ ପୂର୍ବରୁ ଯେମିତି ମୁକେଶର ଗୁଳି ବାଜିଥିଲା, ଏଠି ଟ୍ରିଟମେଣ୍ଟ ଚିକିତ୍ସା ଚାଲିଥିଲା। ବର୍ତ୍ତମାନ ସମୟରେ ଜଗାର ମଧ୍ୟ ଚିକିତ୍ସା ଚାଲିଛି ଏଇଠି। ଏବଂ ଯେଉଁ କଥା କୁହାଯାଉଛି ଯେ ପୋଲିସ ଏନକାଉଣ୍ଟର ଏଇଥିପାଇଁ କରୁଛି ଯେ ଅପରାଧୀମାନେ ଖୋଲା ଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଚ୍ୟାଲେଞ୍ଜ ଦେବା ପରେ ମଧ୍ୟ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି।
ପୀତାମ୍ବର, ଯାହା ଆପଣ କହୁଥିଲେ ଅପରାଧୀମାନେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ, ପୋଲିସ ଚ୍ୟାଲେଞ୍ଜ ଆକ୍ସେପ୍ଟ କରି କେମିତି ଅପରାଧୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ବ୍ରହ୍ମପୁର ସହରରେ ଲଗାତାର ଭାବରେ ଗୋଟେ ପରେ ଗୋଟେ ଏନକାଉଣ୍ଟର ଦେଖୁଛୁ। କିନ୍ତୁ ଯେଉଁ ଜଗାକୁ ଏନକାଉଣ୍ଟର କରାଯାଇଛି, ପୂର୍ବରୁ ତା ବିରୁଦ୍ଧରେ କିଛି ଅପରାଧିକ ମାମଲା ରହିଛି କି କିଛି?
ନିହାତି ଲିପି, ଯେମିତିକି ଜଗା ବଳିଆ ହେଉଛନ୍ତି ଦୁଇ ଭାଇ ଏବଂ ଗତକାଲି ଯାହାକୁ ହାଣୁଥିଲେ ବା ଯାହାକୁ ମାରଣାସ୍ତ୍ରରେ ବାରମ୍ବାର ଆକ୍ରମଣ କରୁଥିଲେ ସିଏ ଅପରପକ୍ଷ, ଅର୍ଥାତ କମଳା ବେହେରା ହେଉଛି ଅପରପକ୍ଷ। ଏବଂ ଯେଉଁ କଥା କୁହାଯାଉଛି ଯେ ତାକୁ ପୂର୍ବରୁ ତାଙ୍କ ଭିତରେ 4 ବର୍ଷ ପୂର୍ବରୁ ଇଏ ହେଉଛି ପୂର୍ବ ଶତ୍ରୁତା। ଯେମିତିକି କମଳା ବେହେରା ଉପରେ ଆକ୍ରମଣ ହେଉଥିଲା, ତା ପରବର୍ତ୍ତୀ ସମୟରେ କମଳା ବେହେରାର ଗୋଷ୍ଠୀ ମଧ୍ୟ ଜଗା ବଳିଆ ଉପରେ ଆକ୍ରମଣ କରିଥିଲେ। ଏମିତି ଦୁଇଥର ମଧ୍ୟ ସେ ଜେଲ୍ ଯାଇଛି ଏବଂ ଗତ କିଛି ଦିନ ତଳେ ଜଗା ବଳିଆଙ୍କ ଘର ଉପରେ ବୋମା ମାଡ଼ ହୋଇଥିଲା। ଏହି ବୋମା ମାଡ଼ରେ ମଧ୍ୟ କମଳା ବେହେରା ଯେମିତିକି ଜେଲକୁ ଯାଇଥିଲା, 5 ଦିନ 7 10 ଦିନ ତଳେ ମଧ୍ୟ ସେ ବେଲ୍ରୁ ଆସିଥିଲା ଏବଂ ବେଲ୍ରୁ ଆସିବା ପରେ ଜଗା ବଳିଆ ମଧ୍ୟ ପ୍ଲାନ୍ କରିକି ତାକୁ ସମ୍ପୂର୍ଣ୍ଣ ଭାବେ ଗତକାଲି ରାତିରେ ବ୍ରହ୍ମପୁର ବିଚ୍ ରାସ୍ତାରେ ତାକୁ ଯେମିତିକି ଆକ୍ରମଣ କରିଥିଲେ ଏବଂ।
ଖଣ୍ଡାରେ ଆକ୍ରମଣ କରିଥିଲେ, ଦୁଇ ଭାଇ ମିଶିକି ହାଣୁଥିଲେ। ସେ ଚିତ୍ର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତ ୟା ଭିତରେ ପୂର୍ବ ଶତ୍ରୁତା, ଆପଣ ଯେଉଁ କଥା କହୁଥିଲେ ଯେ ମାମଲା ନିଶ୍ଚିତ ଭାବରେ ଜଗା ନାଁରେ ମଧ୍ୟ ମାମଲା ରହିଛି ଏବଂ ଯିଏ ଆକ୍ରମଣର ଶିକାର ହୋଇଛି ତାରି ନାଁରେ ମଧ୍ୟ ମାମଲା ରହିଛି ଏବଂ ଜଗାର ଭାଇ ନାଁରେ ମଧ୍ୟ ମାମଲା ରହିଛି, ଏକାଧିକ ମଧ୍ୟ ମାମଲା ରହିଛି। ପୋଲିସ ହୁଏତ ଆଉ କିଛି ସମୟ ପରେ ମଧ୍ୟ ସୂଚନା ଦେଇପାରେ। କିନ୍ତୁ ବଡ଼ କଥା ହେଉଛି ଯେ ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ଲୋକଙ୍କ ସମ୍ମୁଖରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ତାର ଭିଡ଼ିଓ ସାମ୍ନାକୁ ଆସୁଛି। ଅର୍ଥାତ୍ ଅପରାଧୀମାନେ ଏନକାଉଣ୍ଟରକୁ ଯଦି ଡରୁଥାନ୍ତେ, ତେବେ ନିଶ୍ଚିତ ଭାବେ ଦୁଇ ଦୁଇଟି ଏନକାଉଣ୍ଟର ମଧ୍ୟ ପୂର୍ବରୁ ହୋଇଥିଲା। କିନ୍ତୁ ଏ ଦୁଇ ଭାଇ ପୁଣି ଥରେ ସେଇଭଳି ଭାବରେ ଆକ୍ରମଣ ଘଟାଇଲେ। ବିଚ୍ ରାସ୍ତାରେ ପାଖରେ ଦୋକାନ ରହିଛି, ଲୋକ ରହିଛନ୍ତି, ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ମାରଣାସ୍ତ୍ର ଧରିକି ସେମାନେ ଆକ୍ରମଣ କରୁଛନ୍ତି। ସେ ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁ ଭିଡ଼ିଓ କି ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇକି ଚିନ୍ତାଜନକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ତ ଏହାରି ଭିତରେ ଇଏ ହେଉଛି ଏନକାଉଣ୍ଟର। ଆଗକୁ ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ କ'ଣ ପଦକ୍ଷେପ ନେଉଛି, ପୋଲିସ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ଏ ଘଟଣାରେ ଆଉ କିଏ କିଏ ଗିରଫ ହେଉଛନ୍ତି, ତାହା ମଧ୍ୟ ପୋଲିସ ପାଇଁ ମଧ୍ୟ ଗୋଟେ କାଠିକର ପାଠ। ଏହା ଭିତରେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇକି ବିଭିନ୍ନ ଫୋରମରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାଜନୈତିକ କ୍ଷେତ୍ରରେ କଥା ହେଉ, ଲୋକମାନେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
ନିହାତି ରୂପେ ପୀତାମ୍ବର, ଏଇ କିଛି ଦିନ ଭିତରେ ଗୋଟେ ପରେ ଗୋଟେ ଏଭଳି ଘଟଣା ଘଟିବା, ସର୍ବସମ୍ମୁଖରେ କିଏ କାହାକୁ ଆକ୍ରମଣ କଲାଣି ତ କିଏ ମରଣାନ୍ତକ ଆକ୍ରମଣ କରୁଛି, ଏସବୁ ଘଟଣାକୁ ନେଇ ଯେତେବେଳେ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ ଏବଂ ସାଧାରଣ ଲୋକ, ତାରି ଭିତରେ ପୋଲିସ ପ୍ରଶାସନ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଅନ୍ୟପଟେ ବିଶେଷ କରିକି।
ଧନ୍ୟବାଦ ପୀତାମ୍ବର। ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ପୀତାମ୍ବର ନାୟକ ଯୋଡ଼େଇ।